ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ପରିସ୍ଥିତି ଶୋଚନୀୟ ହୋଇଯାଇଛି। ବାଲେଶ୍ୱର ସହର ପାଣିବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଫଳ ମାର୍କେଟ ଏବଂ ପରିବା ମାର୍କେଟ, ବସ୍ଷ୍ଟାଣ୍ଡ, କଚେରୀ ଅଫିସ ସବୁ ଜାଗାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଅଧିକ ବିବରଣୀ ପାଇଁ ଆମେ ଯିବା ଆମ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ପାଖକୁ। ଆଚ୍ଛା ଜ୍ୟୋତିରଞ୍ଜନ, କଣ ରହିଛି ସହରର ପରିସ୍ଥିତି?
ପରିସ୍ଥିତି ବର୍ତ୍ତମାନ ହଉଛି ଭୟାବହ ପରିସ୍ଥିତି ଅଛି, କାହିଁକି ନା ଆମର ବାଲେଶ୍ୱର ଯୋଉ ସହର ଉପରେ ପାଣିବନ୍ଦୀର ହଉଛି ଘେରୁ ଭିତରେ ରହିଛନ୍ତି। ଅଫିସିଆଲି କାମ ପାଇଁ ହଉଛି ବିଘ୍ନ ଘଟଉଛି। ଆଉ ଯୋଉ ପରିବା ମାର୍କେଟ, ଫଳ ମାର୍କେଟ, ବସ୍ ଷ୍ଟାଣ୍ଡ ଇତ୍ୟାଦି ତା ଭିତରେ ହଉଛି ପାଣି ଘେରୁ ଭିତରେ ବନ୍ଦ ଅଛନ୍ତି।
ଏ ଦୃଶ୍ୟ ଯାହା ବୟାନ କରୁଛି, ବାଲେଶ୍ୱର ପରିସ୍ଥିତି ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ପରିସ୍ଥିତି ଯାହା ରହିଛି, ପାଣିର ଧୀରେ ଧୀରେ ଜଳସ୍ତର କମୁଛି ନା ବଢିବାରେ ଲାଗିଛି?
ନାଇଁ, ଜଳ ସ୍ରୋତ ହଉଛି ମାନେ ବଢିବାରେ ଲାଗୁଛି, ଆମର ବଢିବାରେ ଲାଗୁଛି ପ୍ରବଳ ବର୍ଷା, ଲଗାଣ ବର୍ଷା ଯୋଗୁ। ଆଉ ଦ୍ୱିତୀୟ ରହୁଛି କଣ, ଯୋଉ ଗାଁ ବନ୍ଦୀ ଭିତରେ ଯୋଉ ଜଳ ନିଷ୍କାସନ ଯାଇପାରୁନାହିଁ, ସେଥିରେ ବି ପାଣି ସେଥିରେ ଭିତରେ ପାଣି ବନ୍ଦୀ ଭିତରେ ଘେରୁ ଭିତରେ ଲୋକ ଅଛନ୍ତି।
ପାଣିପାଗ ବିଭାଗ ଗୋଟେ ପଟେ ସପ୍ତାହ ଆଗରୁ ସତର୍କ କରିଥିଲେ ମଧ୍ୟ ପ୍ରଶାସନ କଣ ପଦକ୍ଷେପ ନେଇଛି, ସ୍ଥାନୀୟ ପ୍ରଶାସନ?
ନାଇଁ, ସ୍ଥାନୀୟ ପ୍ରଶାସନର କାହିଁ କୌଣସି ପ୍ରକାର ଆମେ ଦେଖିବା ପାଇଁ ପାଉନାହୁଁ। କିନ୍ତୁ ଲୋକଙ୍କର ହାବୁଟବୁ ଯୋଗୁ ସେ ତ ଏଇ ଯେ ଲଗାଣ ବର୍ଷା ଯୋଗୁ 3 ଦିନ ଘରୁ ବାହାରି ପାରୁନାହାନ୍ତି। ଯୋଉ ଗ୍ରାମ ଅଞ୍ଚଳରେ ଯୋଉ ଅଛନ୍ତି ଆମର ଲୋକମାନେ, ସେଥିରେ ବି ତାଙ୍କର ପଶୁ ପକ୍ଷୀକି ବି ସେମାନେ ବାହାର କରିପାରୁନାହାନ୍ତି। ତେଣୁକରି ବିପଦ ସଂକେତ ଭିତରେ ମୁଁ ପ୍ରକାଶ କରୁଛି।
ଓକେ, ସେମିତି କିଛି ପ୍ରଶାସନ ତରଫରୁ କିଛି ଶୁଖିଲା ଖାଦ୍ୟର କିମ୍ବା ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି କି?
ନାଇଁ, କିଛି ବାତ୍ୟାସ୍ଥଳୀର ଆମେ ଦେଖିବା ପାଇଁ ପାଉନାହୁଁ। ଯୋଉ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଉପରେ ଜାଣୁ ଆମେ କିଛି ପ୍ରକାଶ ସେଥିରେ ପାଇପାରୁନାହୁଁ।
ଓକେ ଜ୍ୟୋତିରଞ୍ଜନ, ଯଦି ଦେଖିବା ବାଲେଶ୍ୱର ଜିଲ୍ଲାଗତ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି, ସେଭଳି ବାଲେଶ୍ୱର ପାଖାପାଖି ଆଉ କେଉଁ କେଉଁ ଅଞ୍ଚଳ ସ୍ଥିତି ଖରାପ ରହିଛି?
ଦେଖନ୍ତୁ ସୁମନ, ଆମର ହଉଛି ସୁବର୍ଣ୍ଣରେଖା, ସେଟା ହଉଛି ବିପଦ ସଂକଟପୂର୍ଣ୍ଣ। ସେଥିରେ ହଉଛି ଅସ୍ଥି ଆଉ ଆମର କଣ ପାଳଚମ୍ପେଇ, ସେଥିରେ ଯୋଉ ବିପନ୍ନ ସଙ୍କଟ ଭିତରେ ସେଥି ଭିତରେ ବି ଆମେ କିଛି ପ୍ରକାଶ ପାଇନାହିଁ। ସେଇ ବି ପାଣିବନ୍ଦୀ ଭିତରେ ଏବେ ବି ଲୋକମାନେ ଅଛନ୍ତି।
ଧନ୍ୟବାଦ ଜ୍ୟୋତିରଞ୍ଜନ, ଆମେ ପୁଣି ଆପଣଙ୍କ ସହିତ ଯୋଡ଼ି ହବୁ। ଇଏ ଥିଲେ ଆମ ବାଲେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକ, ଯିଏକି ବାଲେଶ୍ୱର ସହର ବିଷୟରେ ଅଧିକ ବିବରଣୀ ଦେଉଥିଲେ।